Jayant Sahu, Trust Fund Degree College, Bargarh. ଆଜି ଆମେ ଏଇ ଆପ୍ଲିକେସନ୍ ଦେବାର ଲାଗି ଆସିଥିଲୁ, ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ଫଙ୍କସନ୍ କରାଯାଉ ବୋଲି। ଆମେ କଲେଜରେ ବହୁତ ଥର ଆପ୍ଲିକେସନ୍ ଦେଇଛୁ। ଆନୁଆଲ୍ ସ୍ପୋର୍ଟ, ଆନୁଆଲ୍ ଫଙ୍କସନ୍ର ଫିସ୍, କଲଚରାଲ୍ ଫିସ୍ ନିଆହେଉଛି ରିଆଡ଼ମିସନ୍, ଆଡ଼ମିସନ୍ ଟାଇମ୍ରେ, ଆଉ କେଁ ଯେ ନାଇଁ ହେବା ବୋଲି ଏଇଟା ଆମେ ନାଇଁ କରବାର୍, ସେଇ ଜାଗାରେ କରବାର୍ ଲାଗି ଆମେ ଏଇଟା ଆପ୍ଲିକେସନ୍ ଦେଇ ଆସିଥିଲୁ ଆଜି। କଲେଜ ବେଲେ କହୁଛନ୍ ଦେଖମା ଦେଖମା କହିକରି ହେନ୍ତା ଗଲା ବର୍ଷ ପୁରା ବର୍ଷେ ହେନ୍ତା ଦେଖମା ଦେଖମା କହିଲେ। ଏଥର ବି ଆମେ ମିଟିଂ କରୁଛୁ, ଏନ୍ତା କରୁଛୁ, ଫାଇନାଲ୍ ଡେଟ୍ ନାଇଁ ଦେବାର ଆମକୁ, ହେନ୍ତା ଦେଖମା ଦେଖମା କହିକରି ହେନ୍ତା ନଉଛନ୍। 28 ବର୍ଷ ହେଲା, ଏଜ୍ ତକ୍ କେନ୍ସି ଛୁଆମାନେ ନା ଆସି ତମେ ଆମ ନିକେ କହି ଏଜ୍ ଏନ୍ତା ଆସିଲ ବୋଲି ଏନ୍ତା ପଚରାଲେ ଆମକୁ। ଆଉ ଛୁଆକୁ ବି ପ୍ରେସର ବି କରାଯାଉଛି, କାଁ ଯେ ଆସୁଛ, ପଢ଼ା ଲିଖାରେ ଧ୍ୟାନ ଦିଅ, ସ୍ପୋର୍ଟସ୍ ଉପରେ କାଁ ଧ୍ୟାନ ଦଉଛ ବୋଲି। ଡିମାଣ୍ଡ ବେଲେ ଯେନ୍ ଆମେ ଫିସ୍ ଯେହେତୁ ଦଉଛୁ, ସେ ଜାଗାରେ ସ୍ପୋର୍ଟସ୍ ଓ ଆନୁଆଲ୍ ଫଙ୍କସନ୍ କରାଯାଉ, ଆନୁଆଲ୍ ସ୍ପୋର୍ଟ, ଆନୁଆଲ୍ ଫଙ୍କସନ୍ କରାଯାଉ। ହଁ, ହେନ୍ତା ବାହାରି ଆଉ ପ୍ରେସର କରୁଛନ୍, ସବୁ ଛୁଆକୁ ବି ପ୍ରେସର କରୁଛନ୍, କେହି ଧ୍ୟାନ ଦଉଛ, ପ୍ରେସର କରୁଛନ୍ କି ହେନ୍ତା ଧ୍ୟାନ ନାଇଁ ଦିଅ ଏଇଟା ମାନକେ ବୋଲି। କାଁ କରମୁ, ମାର୍କ କାଟିଲେ ଆମେ ଏନ୍ତେ ବି ଆପ୍ଲିକେସନ୍ ଧରିଛୁ, ଫେର୍ ମ୍ୟାଡ଼ାମ୍ ନିକେ ଭେଟମୁ ଆମେ। ମ୍ୟାଡ଼ାମ୍ ବି କହିଛନ୍ କି ତାପରେ ପ୍ରତିଶ୍ରୁତି ଦେଇଛନ୍ କି ମାର୍କ ଫାର୍କ କାହାରି କଟା ନାଇଁ ଯାଏ ବୋଲି। ଆଉ ଆମେ ଯେତେବେଳେ ରିଆଡ଼ମିସନ୍ର ଫିସ୍ ଡାଇରେକ୍ଟ ସବୁରେ ଡିଟେଲ୍ସ ମେଣ୍ଟେନ୍ କରବାର କେମିତି କେତେ କେତେ ନେଉଛନ୍ଟା, ସେ ଜାଗାରେ ଯେତେବେଳେ ଆମେ ପଚରାଲୁ, ଆମକୁ ଲିଷ୍ଟ ନାଇଁ ଦେଖାଲେ। ଥରେ ଯେତେବେଳେ ଆମେ ଗଲୁ, ଦେଖାଲେ, ବାକି ଫଟୋ ଘିଚବାଟା ଏଲାଉ ନୁହେଁ ସେ କହିଲେ, ସେ ସାର୍ ଯିଏ ରିଆଡ଼ମିସନ୍ କରୁଥିଲେ। ବେଲେ ସାର୍ ଦେଖମୁ, ଖାଲି ଫଟୋ ନେବାର ନାଇଁ ନ କହିଲୁ। ବେଲେ ଯେତେବେଳେ ଦେଖାଲେ, ପୁରା ଲିଷ୍ଟ ସବୁଥି ମେନସନ୍ ଥିଲା, କଲେଜ ୟୁନିୟନ୍, ଆମର cultural fees, sports fee, university sports fee ସବୁ ମେନସନ୍ ଥିଲା। ବେଲେ ଫଟୋ ଘିଚି ନାଇଁ ଦେଲେ। ପଛେ ଆମେ ଯେତେବେଳେ ପ୍ରିନ୍ସିପାଲ୍ ନିକେ ପିଲାମାନେ ଗଲୁ, ଆପ୍ଲିକେସନ୍ଟେ ଦେବାର୍ ଲାଗି କହିଲେ। ଆପ୍ଲିକେସନ୍ ଯେତେବେଳେ ଦେଲୁ, ଏଜ୍ ଦେଇ ନା ପାରୁ, କାଲ୍ ଆସିକରି ନେଇଯିବ କହିଲେ। ଆରେ ଦିନ ଯେତେବେଳେ ଗଲୁ, ଆମକୁ ଲିଷ୍ଟ HOD ମାନେ ତୁମର ଗ୍ରୁପ୍ରେ ପଠା ହେବା କହିଲେ। ଯେନ୍ ଲିଷ୍ଟଟା ପଠାଲେ, ପହଲା ଦିନର ଯେନ୍ ରିଅଲ୍ ଲିଷ୍ଟ ଥିଲା, ସେ ତ ପୁରା ଅଲଗା ଥିଲା, ଚେଞ୍ଜ କରି କରି ଦିଆଗଲା। ସେ କଥା ଆମେ ଯେତେବେଳେ ଆମେ ତାହାକୁ ପଚାରିଲୁ କାହିଁ ଚେଞ୍ଜ କରାଗଲା ବୋଲି, ବେଲେ ମୁଇଁ ନାଇଁ ଜାନି, କିଏ ଭୁଲରେ ପଠେଇ ଦେଇଛେ କହୁଛନ୍। ଦେଖିଲା ତାପରେ HOD sir ମାନେ ହିଁ ଆମର ଗ୍ରୁପ୍ ମାନକେ ପଠେଇଛନ୍। 700 750 ଛୁଆ ହେଇଯିବେ କଲେଜରେ। ସମକିରଟା ନିଆଯାଉଛେ ଓ 28 ବର୍ଷ ହେଲାନ, ସବୁ ଛୁଆଙ୍କର ନିଆଯାଉଛେ। କାଁ ଯେ ନେବାର ହେଟା ବି ଜାନବାର କଥା। କାହିଁ ଯେ ସେଟା ତାପରେ ଆନ୍ସର୍ ଦେବେ। ଆମେ କହିଲୁ ବେଲେ ତ ହେନ୍ତା କହିଲେ କି 28 ବର୍ଷନୁ ପହଲା ଆଇଛ ତମେ ବୋଲି। ଆଉ ଟିକେ ଅଲଗା ପ୍ରେସର କରୁଛନ୍ ଆମକୁ କି ଆମେ ଯେତେବେଳେ ପଚରାଇ ହଉଛୁ ବେଲେ ବି ପର୍ସନାଲି କଲ୍ କରି କରି ବି କହୁଛନ୍। ହଉ ସାର୍, ଆଉ ଗୋଟେ କଥା, ଆମେ HOD ଆମର ନା ତ ନାଇଁ ଧରୁ, ବାକି ଟିଚର୍ ମାନେ ଆଡ଼ମିସନ୍ ନେଲା ପରେ ଆମକୁ ଥର ଥର ଫୋନ୍ କରୁଛନ୍, କୋଚିଂ ଜଏନ୍ କର, କୋଚିଂ ଜଏନ୍ କର ବୋଲି। ଆମେ HOD ଆଉ ଆମର ହାତେ ଇଣ୍ଟରନାଲ୍ ମାର୍କ ଅଛେ, ଆଟେଣ୍ଡାନ୍ସ ଫେଟେଣ୍ଡାନ୍ସ କିଛି ପ୍ରୋବ୍ଲେମ୍ ନାଇଁ ହେଇ ବୋଲି କଲ୍ କରୁଛନ୍। ଆଉ କେନ୍ସିନୁ ନିୟମ ନାଇନ କି କେନ୍ସି ସରକାରୀ ଟିଚର କି କିଏ କୋଚିଂ ଚଲେଇ ପାରବା। ସେ ଆମେ ଆଶା କରୁଛୁ ସେଟା ବି ଧ୍ୟାନ ଦେବେ ଆଉ ହେଥିର୍ ଉପରେ ବି ଆଗକେ ଆକ୍ସନ୍ ନେବେ ବୋଲି। ଫୁଲଫିଲ୍ ବେଲେ ଆଉ ଥରେ ଭେଟମୁ, ନାହେଲେ ଯଦି ପୁରା ଟୋଟାଲି ମନା କରିଦେବେ ବେଲେ ଷ୍ଟ୍ରାଇକ୍ରେ ବସମୁ ବୋଲି ଆମେ ଆଶା କରୁଛୁ। ସବୁ ପିଲା ଯେହେତୁ ସାଙ୍ଗେ ଅଛୁ, ଷ୍ଟ୍ରାଇକ୍ରେ ବି ଆଗକେ ନେ ଯଦି ପ୍ରତିଶ୍ରୁତି ପୂରଣ ନାଇଁ ହେଲେ ଷ୍ଟ୍ରାଇକ୍ରେ ବସମୁ ଆମେ ସବୁ।
ମୋ ନାଁ ପ୍ରତିଶ୍ରୁତି ପଣ୍ଡା, ମୁଇଁ ହିଷ୍ଟ୍ରି ଫାଇନାଲ୍ ଇୟର୍ ଛାତ୍ରୀ ହେ। ଆଉ ଆମେ ଏଥିଲାଗି ଆଇଛୁ କି ଆମର TF college, ଆମେ ଏଥିଲାଗି ଆଇଛୁ କି ଆମର ଦାବି ପୂରଣ ନାଇଁ ହେବା, ଯେହେତୁ ଆମର୍ନୁ ଫିସ୍ ନଉଛନ୍ ତ କେନ୍ସି କଲଚରାଲ୍ ପ୍ରୋଗ୍ରାମ୍ ନାଇଁ କରବାର୍ କି ସ୍ପୋର୍ଟସ୍ ନାଇଁ କରବାର୍ ଯେହେତୁ, ସେଥିଲାଗି ଆମେ ଦାବି କରୁଛୁ। ମ୍ୟାଡ଼ାମ୍ କହିଛନ୍ କି ସାର୍ଙ୍କର ସାଙ୍ଗେ କଥା ଲାଗବେ, ଆଉ ଯଦି ନାଇଁ ଲାଗଲେ ତ ଷ୍ଟ୍ରାଇକ୍ କରାହେବା। ଆମର ମାର୍କ କାଟବାର୍ ଲାଗି ଆମକୁ ପ୍ରେସର୍ କରୁଛନ୍, ବାକି ଆମେ ମାର୍କ ଲାଗି ବାକି କେନ୍ସି ସବୁ କିଏ କେନ୍ସି ଯେନ୍ କିଏ ଅଧା ଲୋକ୍ ଖେଲତି ମାହିର ଅଛନ୍, କିଏ ପଢ଼ାରେ, ହେନ୍ତା ସବୁଥି କରବାର୍ ପଡ଼ବା ନା, ଖାଲି ପଢ଼ାରେ ତ ସେଟା କରି ନା ହୁଏ।